ସର୍ବପ୍ରଥମେ ତ ମୁଁ ଆଜି ଆନ୍ତର୍ଜାତୀୟ ଶ୍ରମ ଦିବସରେ ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ, ସାଧୁବାଦ, ଶୁଭେଚ୍ଛା ଜ୍ଞାପନ କରୁଛି। ଦେଖନ୍ତୁ, ଏ ଯେଉଁ ସହଯୋଗ ଆଜି ଆମେ 8ଟି ଜିଲ୍ଲା ଏବଂ 44ଟି ଲୋକାଲ ବଡ଼ିରେ ଆକୁ ଆମେ ପ୍ରଥମେ ପାଇଲଟ ଆକାରରେ ନେଇଛୁ। ଇଏ ଯଦି ସଫଳ ହେଲା, ନିଶ୍ଚିତ ଭାବରେ ସଫଳ ହେବ। ସଫଳ ହେଲେ ଆମେ ସାରା ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହାକୁ ସାରା ଓଡ଼ିଶା ପ୍ରଦେଶରେ ପ୍ରଚଳନ କରାଯିବ। ଦେଖନ୍ତୁ, ଲୋକମାନଙ୍କର ବହୁତ ଆବଶ୍ୟକତା ଅଛି ସହଯୋଗ। ଜଣେ ବୃଦ୍ଧ ହେଇଗଲା ପରେ, ତାଙ୍କର 80 ବର୍ଷ ହେଲା ପରେ ମଧ୍ୟ, ମୁଁ ଯେତେବେଳେ ଏରିଆକୁ ଯାଇଛି, ମୁଁ ଦେଖିଛି 80 ବର୍ଷ ହେଲା ପରେ ମଧ୍ୟ, ବୟସ 85 ବର୍ଷ ହେଇଯାଇଛି, କିନ୍ତୁ ସେମାନେ ଯେଉଁ ନୂଆ ମୋହନ ମାଝୀଙ୍କ ସରକାର ଗଠନ ହେଇଛି, ସେ ସରକାରରେ ଯେଉଁ 3500 ଟଙ୍କା ଭତ୍ତା କରିଛନ୍ତି, ସେ ପାଇବାରୁ ବଞ୍ଚିତ ଅଛନ୍ତି। କାରଣ ତାଙ୍କ ପାଖରେ ଜଣେ ସହଯୋଗୀ ନାହିଁ। ସେ ଜାଣିନାହାନ୍ତି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଏବେ ଯେଉଁ ସରକାର ଗଠନ ହେଇଛି ତାଙ୍କୁ 3500 ଟଙ୍କା ଦବ। ସେମିତି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ମଧ୍ୟ ଯେଉଁମାନେ 80%ରୁ ଏବଭ ଥିବ, ସେମାନେ ପାଇପାରିବେ। ଏଭଳି ବହୁତ ଲୋକ ମଧ୍ୟ ବଞ୍ଚିତ ହେଇକି ରହୁଛନ୍ତି। ଇଭିନ୍ ଶ୍ରମିକ ଭାଇମାନେ ମଧ୍ୟ ଶ୍ରମ କାର୍ଡ ନ କରିଥିବା କାରଣରୁ ବା ଶ୍ରମ ବିଭାଗରେ ଗୋଟେ ଶ୍ରମ କାର୍ଡ ଅଛି, ଯାହାଦ୍ୱାରା କି ସେମାନେ ତାର ଲାଭବାନ ପାଇପାରିବେ। ସେମାନଙ୍କ ବାହାଘରରେ ହେଲେ ପଇସା ପାଇବେ, ତାଙ୍କ ଝିଅ ପୁଅ ବାହାଘର ହେଲେ, ଝିଅମାନେ ବାହାଘର ହେଲେ ପଇସା ପାଇବେ। ଏବଂ ଯଦି କିଏ ବାହାରକୁ କାମ କରିବାକୁ ଯାଇଥିବ, ତାର ଯଦି କୌଣସି କାରଣରୁ ଡେଥ୍ ହେଇଗଲା, ତାକୁ ଆଣିବାର ବ୍ୟବସ୍ଥା ମଧ୍ୟ ସରକାର କରିବେ, ଯଦି ସେ ଶ୍ରମ କାର୍ଡ କରିଥିବ। ଏବଂ ସେ 4 ଲକ୍ଷ ଆଗରୁ ଥିଲା, ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 6 ଲକ୍ଷ ପର୍ଯ୍ୟନ୍ତ କଲେ, ସେ 6 ଲକ୍ଷ ପାଇପାରିବ। କିନ୍ତୁ ଯଦି ସେ କରିନଥିବ, ତାହେଲେ ଜିରୋ, ଟଙ୍କାଟେ ପାଇବ ନାହିଁ। ଇଏ କେବଳ ଅଜ୍ଞତା କାରଣରୁ ବା ସେମାନେ ନ ଜାଣିପାରିବା କାରଣରୁ ହେଇପାରୁନାହିଁ। ତେଣୁ ଆମେ ପ୍ରଥମେ ଆକୁ ପାଇଲଟ ଆକାରରେ 8ଟି ଜିଲ୍ଲାର ସମସ୍ତ ଯେଉଁ 44ଟି ULB ରହିଛି, ସେ ULBରେ ସବୁ ବିଭାଗକୁ ନେଇକି, ବିଭିନ୍ନ ନେଇକି ତାକୁ ଯେଉଁ ଯେଉଁ ଯୋଜନା, କେନ୍ଦ୍ର ହଉ ବା ରାଜ୍ୟର ଯୋଜନା ହଉ, ତାକୁ ଆମେ ଗୋଟେ ପୋର୍ଟାଲରେ, ଗୋଟେ ଆପ୍ରେ ଆମେ କରିବାକୁ ଚେଷ୍ଟା କରୁଛୁ, ଯେଉଁଟାକି ସହଯୋଗ। ଏ ସହଯୋଗରେ ଯେଉଁମାନେ ସହଯୋଗୀ ହେବେ, ସେମାନେ ଆକୁ ନିଷ୍ଠାର ସହିତ ଯଦି କରିବେ, ନିଶ୍ଚିତ ଭାବେ ଲୋକଙ୍କ ପାଖରେ ତାର ସଫଳତା ପହଞ୍ଚି ପାରିବ। ଇଏ ଘରେ ଘରେ ଯିବେ, ଘରେ ଘରେ ଯାଇକି ଲୋକଙ୍କ ରିଭ୍ୟୁ କରିବେ ଏବଂ ସେମାନଙ୍କ ପାଖରେ ଏ ଯୋଜନା, ଯାହା ଯାହା କେନ୍ଦ୍ର ଯୋଜନା ତାଙ୍କ ପାଇଁ ଲାଗୁ ହେଇପାରିବ, ଯାହା ଯାହା ରାଜ୍ୟର ଯୋଜନା ତାଙ୍କ ପାଖରେ ଲାଗୁ ହେଇପାରିବ, ତାକୁ ସେମାନେ ସେଇଠି କରେଇବେ ବା ଆଣିକି ଯୋଉ ଅଫିସରେ ହେଇପାରିବ ସେ ଅଫିସରେ ତାକୁ କରେଇବେ। ତା ଦ୍ୱାରା ସାଧାରଣ ଲୋକଟା ଯୋଉ ବଞ୍ଚିତ ହେଉଛି, ସରକାର ଯୋଉ ଯୋଜନା କରୁଛନ୍ତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା, କିନ୍ତୁ ବହୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ନ ପାରୁଥିବାର ଅନୁଭବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଗଣମାନେ, ମନ୍ତ୍ରୀ ପରିଷଦ ଅନୁଭବ କରିଛନ୍ତି। ତେଣୁ ଆମେ ତଳ ସ୍ତରରେ ଯୋଗ୍ୟ ହିତାଧିକାରୀ ଯେଉଁ ଯୋଜନା ସବୁ କେନ୍ଦ୍ର ରାଜ୍ୟରେ ହେଉଛି, ତାକୁ ତଳେ ପହଞ୍ଚିବା ପାଇଁ ଏ ସହଯୋଗ ଆପ୍ 8ଟି ପାଇଲଟ ଆକାରରେ କରାହେଉଛି। ଆଗକୁ ପୁଣି ଆମେ ଓଡ଼ିଶାରେ ଆକୁ ପ୍ରଚଳନ କରିବୁ।
ସାର୍, ଗ୍ରାମାଞ୍ଚଳ କଥା
ପ୍ରୋଭାଇଡର କନଭେନ୍ସ କିଏ କହିବେ ନା? ସହଯୋଗ ଆପ୍ ବାବଦରେ ସାଧାରଣ ଲୋକଟା କଣ ସର୍ଭିସ ପ୍ରୋଭାଇଡର ମାନେ ଅବଗତ କରାଇବେ?
ନାଇଁ, ଏଇଟା ସର୍ଭେ ସାର୍ କରିବେ
ନାଇଁ। ଡୋର ଟୁ ଡୋର ସର୍ଭେ ହେବ। ଯେଉଁମାନେ ଆମର ସ୍ୱଚ୍ଛ ସାଥୀ ଅଛନ୍ତି ବା ଆମ ULBରେ ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କୁ ଇନସେଣ୍ଟିଭ ଦିଆଯିବ ତାକୁ କରିବା ପାଇଁ। ସେମାନେ ଆଣିକି ଦେଲେ ତାଙ୍କ ପାଇଁ ବି ମଧ୍ୟ ବ୍ୟବସ୍ଥା କରାହେଉଛି ଏବଂ ସେମାନେ ଆକୁ ଆଣିକି ଯୋଉଠି ଯାହା ଯୋଉ ଶ୍ରମ କାର୍ଡ ତା ନାହିଁ, ଶ୍ରମ ବିଭାଗରେ ତାକୁ ରେଜିଷ୍ଟ୍ରେସନ କରି ଇ ରେଜିଷ୍ଟ୍ରେସନ ମାଧ୍ୟମରେ ସବୁ ହେଉଛି। ଏବେ ସବୁ ଆମ ସରକାର, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ସବୁ ଇ ପୋର୍ଟାଲରେ ସବୁ କରାହେଉଛି। ତେଣୁ ଇ ପୋର୍ଟାଲ ଏ ସବୁକୁ କରେଇକି ତାଙ୍କୁ ସେ ସହଯୋଗ ଦେବେ, ଯୋଉଟା ଯାହାର ଆବଶ୍ୟକତା ଅଛି।
ମାନେ ଡୋର ସର୍ଭିସ ମାନେ?
Door service, door to door ଯାଇକି କରିବେ। ଏଇଟା ଫାଷ୍ଟ ULBରେ ହେଉଛି। ନିଶ୍ଚିତ ଭାବରେ ଏହା ସକ୍ସେସ୍ ହେବ। ଏହା ସଫଳ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା, ଆମେ ସବୁ ଓଡ଼ିଶା ଜାଗାରେ, ସବୁ ଗ୍ରାମାଞ୍ଚଳରେ ମଧ୍ୟ ଏ ଆପକୁ କରିବା।
ସାର୍, ଆଉ ଗୋଟେ ରେରା ସାର୍ ସରିଯାଉଛି କାର୍ଯ୍ୟକାଳ ବୋଧେ ଏଇ ଆଉ ସପ୍ତାହେ ଭିତରେ ଇଏ ବନ୍ଦ ହେଇଯିବ ରେରା, ମାନେ ଯୋଉ କାମ କରିବା?
ନାଇଁ, ଦେଖନ୍ତୁ, ରେରା ବିଭାଗର ଅଂଶ, ତାକୁ ଆମେ ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ପ୍ରକ୍ରିୟା ଚାଲିଛି। ସେ ପ୍ରକ୍ରିୟା ଖୁବ୍ ଜଲ୍ଦି ହବ ଏବଂ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଏ ସିଷ୍ଟମ ଚାଲିଛି ତାର ଯେଉଁ ପ୍ରକ୍ରିୟାରେ ଆକୁ ନିର୍ଦ୍ଧାରିତ କରାଯିବ, ସେ ପ୍ରକ୍ରିୟା ଚାଲୁ ରହିଛି। ଖୁବ୍ ଜଲ୍ଦି ସେଟା
ନିଯୁକ୍ତି ସାର୍ ଦିଆଯିବ ନୂଆ ଅଧ୍ୟକ୍ଷ ଏବଂ ସଦସ୍ୟ?
ଖୁବ୍ ଜଲ୍ଦି ହେଇଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସବୁ।
ସାର୍, ଆଉ ଗୋଟେ କଥା ଆପଣ କହିଲେ MIG LIG ଘର ତିଆରି କରାଯିବ, ଯେଉଁମାନେ ବସ୍ତିରେ ରହିଛନ୍ତି ସେମାନଙ୍କୁ କିଭଳି ମାନେ ବ୍ୟାଙ୍କ ସହିତ ବି ଲିଙ୍କ କରାଯିବ?
ନିଶ୍ଚିତ ଭାବରେ ସାଧାରଣ ଲୋକ ଘର ଖଣ୍ଡେ ସହରରେ ଦେଖନ୍ତୁ, ଶ୍ରମିକମାନଙ୍କର ଆବଶ୍ୟକତା ଆମକୁ ବହୁତ ଅଛି ସାଧାରଣ ଲୋକ, ଏବଂ ସାଧାରଣ ଲୋକଙ୍କର ଆବଶ୍ୟକତାକୁ ନେଇକି କେବେ ଆମେ ଚିନ୍ତା କରିଛେ କି ସେମାନେ ଆମ କାମ କରି ଆଉ ରହିବେ କୋଉଠି? ଏକଥା ତ ଆମେ କେବେ ଚିନ୍ତା କରିନେ। କିନ୍ତୁ ଆମ ସରକାର ଏବେ ଚିନ୍ତା କରୁଛନ୍ତି। ଆମ ସରକାର ଯୋଉ ମୋହନ ମାଝୀଙ୍କ ସରକାର ଏବେ ଚିନ୍ତା କରୁଛନ୍ତି, ଯୋଉ ଲୋକ ସହରକୁ ଆସିବେ ଆମକୁ ସେବା ଦେବା ପାଇଁ, ତାଙ୍କୁ ଆମେ କଣ ଦେବା, ସେମାନେ କେମିତି ଭଲରେ ରହିବେ ତା ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି। ସହରାଞ୍ଚଳରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଭର୍ଟିକାଲ କରିକି
ଟିକେ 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 ରୁହନ୍ତୁ।
ଚାଲିଛି, ଖୁବ ଜଲ୍ଦି ଚାଲିଛି, ଆକୁ ଆମେ କରିବା। ତେଣୁ EWS ଘର ଏବଂ LIG ଘର ଯିଏ ପଇସା ଦେଇକି କିଣିପାରିବାର ଯୋଗ୍ୟତା ଅଛି ସେ ଦେଇକି କିଣିବେ, ନାଇଁ ତ ବ୍ୟାଙ୍କ ଦ୍ୱାରା ମାଧ୍ୟମରେ ଆମେ ଟାଇଅପ୍ କରିକି ତାକୁ କରେଇବୁ। ତେଣୁ ଇଏ ଶୈଳୀ ସାଧାରଣ ଜୀବନଯାତ୍ରାକୁ ନିଶ୍ଚିତ ଭାବରେ ସରସ ସୁନ୍ଦର।